ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯାହାକି କହିବା 45 ବର୍ଷର ସେ ପୁରୁଣା ଚଳଚ୍ଚିତ୍ର ଆଜି ପୁରୀ ଯାହା ପୌର ସଦନରେ ଆଜି ପୁଣି ଚଳଚ୍ଚିତ୍ର ପ୍ରଦର୍ଶନ ହେବାକୁ ଯାଉଛି, ଯାହାକୁ ନେଇକି ମଧ୍ୟ ସମସ୍ତଙ୍କ ମଧ୍ୟରେ ବ୍ୟାକୁଳତା ରହିଛି। କାହିଁକିନା ଗୋଟେ ମତ୍ସ୍ୟଜୀବୀ ପରିବାରକୁ ନେଇକି ଏ କାହାଣୀଟି ରହିଛି ଏବଂ ଯାହାକି ତନ୍ଦ୍ରା ରାୟଙ୍କ କଥା କହିବା, ଯାହାକି ବିଜୟ ମହାନ୍ତିଙ୍କ କଥା କହିବା, ଏଇ ପୁରୁଣା କଳାକାରଙ୍କୁ ନେଇକି ଫିଲ୍ମଟି କରାଯାଇଥିଲା। ଏବଂ ସିଧାସଳଖ ଦେଖନ୍ତୁ କିଭଳି ଭାବରେ ହଲ୍ରେ ମଧ୍ୟ ଦର୍ଶକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କାହିଁକିନା ଏଇ ଯେଉଁ 45 ବର୍ଷର ପୁରୁଣା ଫିଲ୍ମ, ତାର ଭିତରେ କିଛି ନା କିଛି ଜୀବନ୍ତ ରହିଛି ଏବଂ ସେ ମଧ୍ୟ ପୁରୁଣା ସ୍ମୃତି ମଧ୍ୟ ମନେ ପକାଉଛି। କିଭଳି ଯେହେତୁ ପୁରୁଣା ଚଳଚ୍ଚିତ୍ର ରହିଛି, ତାର ଭିତରେ ଅନେକ ସ୍ମୃତି ମଧ୍ୟ ରହିଛି ଏବଂ ଯେହେତୁ ମତ୍ସ୍ୟଜୀବୀ ପରିବାରକୁ ନେଇକି ଚଳଚ୍ଚିତ୍ରଟି।
ଓଡ଼ିଶା ସଂସ୍କୃତିର ଯେଉଁ ଜୟଯାତ୍ରା ଆରମ୍ଭ ହୋଇଥିଲା, ତାକୁ ଅବ୍ୟାହତ ରଖିବା ପାଇଁ ଯେତେବେଳେ ଆମେ ସଙ୍କଟ ଭିତରେ ଯାଉଛେ, ଓଡ଼ିଆ ସାହିତ୍ୟ, ସଂସ୍କୃତି, ଚଳଚ୍ଚିତ୍ର ଗୋଟେ ସଙ୍କଟ ଭିତରେ ଯାଉଛି, ସେତେବେଳେ ଆମର ଆତ୍ମା ଏବଂ ଆମର ଯେଉଁ ପରମ୍ପରା, ତାକୁ କିଭଳି ଭାବରେ ବଞ୍ଚେଇକି ରଖାଯିବ, ଇଏ ଗୋଟିଏ ଉଦ୍ୟମ। ଏବଂ ଯେଉଁ ଫିଲ୍ମ ଗୁଡ଼ିକ ମରି ହଜିଗଲାଣି, ସେ ଫିଲ୍ମ ଗୁଡ଼ିକୁ ବଞ୍ଚେଇ ରଖିବା ପାଇଁ, ଲୋକସ୍ମୃତି ଭିତରେ ରଖିବା ପାଇଁ ଇଏ ଗୋଟିଏ ଉଦ୍ୟମ। ମୁଁ ଆଶା କରୁଛି ବର୍ତ୍ତମାନର ପିଢ଼ି ଏବଂ ପୁରୁଣା ପିଢ଼ି କି ସଂଯୋଗ କରିବା ପାଇଁ ଏ ଚିଲିକା ତୀରେ ନିଶ୍ଚିତ ଭାବରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।
ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ଏ ଚଳଚ୍ଚିତ୍ରଟି। ମୋ ସହିତ ମଧ୍ୟ ତନ୍ଦ୍ରା ରାୟ ମ୍ୟାଡ଼ାମ ମଧ୍ୟ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ, ସେ ପୁରୁଣା ଚଳଚ୍ଚିତ୍ର ଆଜି ମଧ୍ୟ ଜୀବନ୍ତ ରହିଛି ଏବଂ ଆପଣଙ୍କର ଭୂମିକାକୁ ନେଇକି, ଆପଣଙ୍କର ଚରିତ୍ରକୁ ନେଇକି ମଧ୍ୟ ଯେଭଳି ଚଳଚ୍ଚିତ୍ର ଆଜି ମଧ୍ୟ ଜୀବନ୍ତ ରହିଛି ଏବଂ ସମସ୍ତଙ୍କ ମାନସ ପଟରେ ଆଜି ମଧ୍ୟ ସେ ଚଳଚ୍ଚିତ୍ର ରହିଛି।
କ'ଣ କହିବି, ମୋ ପାଇଁ ବି ଗୋଟେ ବଡ଼ ସ୍ମୃତି, ଏଇଟା ସ୍ମୃତି ହେଇକି ରହିଥାଉ।
45 ବର୍ଷ ତଳର ସେଇ ପୁରୁଣା ଚଳଚ୍ଚିତ୍ର।
କ'ଣ କହିବି ୟା ଉପରେ, କିଛି କହିପାରିବିନି।
ନିହାତି ଆମେ ଦେଖୁଥିଲେ ସାର୍, ସେ ଯେଉଁ ପୁରୁଣା ଚଳଚ୍ଚିତ୍ର ଆଜି ମଧ୍ୟ ସମସ୍ତଙ୍କ ମନରେ ମାନସ ପଟରେ ରହିଛି, ଯାହାକୁ ନେଇ ଆଜି ମଧ୍ୟ ଲୋକେ ଦେଖିବା ପାଇଁ ମଧ୍ୟ ଆଗ୍ରହ ରହିଛି।
ହଁ, ଏ ତ ସେମିତି ଚଳଚ୍ଚିତ୍ର ପ୍ରଥମ ଚଳଚ୍ଚିତ୍ର, ବିପ୍ଳବ ରାୟଚୌଧୁରୀଙ୍କ ପ୍ରଥମ ଚଳଚ୍ଚିତ୍ର, ତନ୍ଦ୍ରା ରାୟ, ବିଜୟ ମହାନ୍ତି ଯେ ହିରୋଇନ୍, ତାଙ୍କର ପ୍ରଥମ ଚଳଚ୍ଚିତ୍ର, ମୋର ମୁଁ ଫିଲ୍ମରେ ଗାଇଛି, ସେଇଟା ମୋର ପ୍ରଥମ ଚଳଚ୍ଚିତ୍ର। ଆମର ବହୁତ ସ୍ମୃତି ତା ଭିତରେ ଜଡ଼ିତ ହେଇକି ରହିଛି। ତେଣୁ ସେଇଭଳିଆ ଚଳଚ୍ଚିତ୍ର ହେଉଥିଲା ସେତେବେଳେ, ବହୁତ ବଢ଼ିଆ ଚଳଚ୍ଚିତ୍ର, ଆଜି ପର୍ଯ୍ୟନ୍ତ ଦେଖିଲେ ଭଲ ଲାଗିବ ନିଶ୍ଚୟ ଲୋକଙ୍କୁ।
ନିହାତି ଯେଉଁ କୁହାଯାଏ ପୁରୁଣା ଚଳଚ୍ଚିତ୍ର ସବୁବେଳେ ଓଲ୍ଡ is gold କୁହାଯାଉଛି, ଯେଉଁ ଚଳଚ୍ଚିତ୍ରକୁ ନେଇକି ଆଜି ଜୀବନ୍ତ ରହିଛି। ବିଶେଷ ଭାବେ କିଭଳି ରହିଛି, ଯେଉଁ ଗୋଟେ କଥା ରହିଛି ଓଲ୍ଡ is gold, ଏବଂ ସେ ଚଳଚ୍ଚିତ୍ର ଆଜି ପ୍ରଦର୍ଶିତ ହେଉଛି, ଯାହାକୁ ନେଇକି ମଧ୍ୟ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି ଯେ ଚିଲିକା ତୀରେ ଚଳଚ୍ଚିତ୍ରକୁ ନେଇକି।
ନିଶ୍ଚିତ ଭାବରେ ଚିଲିକା ତୀରେ ଆମେ ପିଲାମାନେ ହେଇଥିଲୁ, ଏ ଚଳଚ୍ଚିତ୍ର ନାଁ ଶୁଣିଥିଲୁ, କିନ୍ତୁ ସେତେବେଳର ଚଳଚ୍ଚିତ୍ର ଆଜିକାର ଡେଟ୍ର ଯେଉଁ ଚଳଚ୍ଚିତ୍ର ଆକାଶ ପାତାଳ ଫରକ। ନିଶ୍ଚିତ ଭାବରେ ଚିଲିକା ତୀରେ ପୁରୀ ଏବଂ କାଳିଜାଇ ଏ ବ୍ରହ୍ମଗିରି କନଷ୍ଟିଚୁଏନ୍ସିକି ନେଇକିରି ସୁଟିଂ ହେଇଥିଲା। ଆମେ ଆଗ୍ରହ ସହିତ ବସିଛୁ ଦେଖିବୁ ବୋଲି, କେବେ ହେଲେ ଏ ଚଳଚ୍ଚିତ୍ର ଦେଖିନଥିଲୁ।
ନିହାତି କିଭଳି ଭାବରେ ଆଗ୍ରହ ରହିଛି, ସମସ୍ତଙ୍କ ମନରେ ଆଗ୍ରହ ରହିଛି। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଚିଲିକା ତୀରେ ଗୋଟେ ମତ୍ସ୍ୟଜୀବୀର ପରିବାରକୁ ନେଇକି ଚଳଚ୍ଚିତ୍ର ଏବଂ ଯାହା ଆଜି ସେ ଚଳଚ୍ଚିତ୍ର ହଜିଯାଇଛି, କିନ୍ତୁ ଆଜି ଯଦି ଯେତେ ହଲ୍ରେ ଯାଉଛି ତାହେଲେ ମଧ୍ୟ ହଲ୍ ହାଉସଫୁଲ୍ ରହୁଛି ଚଳଚ୍ଚିତ୍ରକୁ ନେଇକି।
ନମସ୍କାର, ମୁଁ ମଞ୍ଜୁ ପ୍ରଧାନ। ଯେତେବେଳେ 1977 ଏଇ ଚିଲିକା ତୀରେ ସୁଟିଂ ହେଇଥିଲା, ସେତେବେଳଠୁ ମୁଁ ଅଛି। ଯେଉଁଟାକି ଏଇ ମକର ସଂକ୍ରାନ୍ତିରେ କାଳିଜାଇଠି ହେଇଥିଲା ଶୁଭ ମୁହୂର୍ତ୍ତ, ସେତେବେଳେ ବି ମୁଁ ଥିଲି। କିନ୍ତୁ ଫରକଟା ହେଉଛି କ'ଣ, ସେଇଟା ଥିଲା କଳା ଧଳା, ବର୍ତ୍ତମାନ ସେଇଟା ରଙ୍ଗୀନ ହେଉଛି। ସେ ଯାହା ହଉ, ଏଥିପାଇଁ ଧନ୍ୟବାଦ ଦେବି ମୁଁ ଜର୍ଣ୍ଣାଲିଷ୍ଟ ଫୋରମର ସମସ୍ତ ସଭ୍ୟମାନଙ୍କୁ, ତା ସହ ସଞ୍ଜୟ ଦାସ ବର୍ମା ମହୋଦୟଙ୍କୁ। ସିଏ ହୁଏତ ନ ଚାହିଁଥିଲେ ଆଜି ଧଳା କଳାରୁ ରଙ୍ଗୀନ ହେଇପାରିନଥାନ୍ତା। ସେଇଟା ତ ସମସ୍ତେ ଦେଖିଥିବେ, ଦେଖିକିରି ତାଙ୍କ ମନ୍ତବ୍ୟ ଦେବେ। ମୁଁ ଭାବୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଆଜି କିନ୍ତୁ ସେ ଯେଉଁ ପୁରୁଣା କଳାକାରଙ୍କ କଥା କହିବା, ତନ୍ଦ୍ରା ରାୟ ମ୍ୟାଡ଼ାମଙ୍କ କଥା କହିବା ଆଉ ବିଜୟ ମହାନ୍ତିଙ୍କ କଥା କହିବା, ବିଜୟ ମହାନ୍ତି ସତ ନାହାନ୍ତି, କିନ୍ତୁ ତାଙ୍କର ଚଳଚ୍ଚିତ୍ର ଗୋଟେ ଆଜି ଜୀବନ୍ତ ଭଳି ଲାଗୁଛି।
ସେଇଟା ତ ନିଶ୍ଚିତ ଲାଗିବାଟା ବି ସ୍ୱାଭାବିକ। ବିଜୟ ମହାନ୍ତି ଆଜି ନାହାନ୍ତି, ସେଇଟା ବହୁତ ଦୁଃଖ ଲାଗୁଛି। ଖାଲି ବିଜୟ ମହାନ୍ତି ନୁହନ୍ତି, ବହୁତ ଆର୍ଟିଷ୍ଟ ବି ଏଥିରେ ନାହାନ୍ତି।
ସ୍ୱର୍ଗପୁରରେ ସେମାନେ ଅଛନ୍ତି। ଆଉ ମୁଁ ଏତିକି ନିବେଦନ କରୁଛି, ସେଇ ସ୍ୱର୍ଗପୁରରେ ଥାଇ ସେ ଚଳଚ୍ଚିତ୍ର ଜଗତକୁ ଶୁଭେଚ୍ଛା କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆମର ଏଇ ଚଳଚ୍ଚିତ୍ରମାନ ଯେମିତି ଆଗକୁ ଆଗକୁ ବଢ଼ିପାରୁ, ଏହି ମୋ ନିବେଦନ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ 45 ବର୍ଷ ତଳର ସେଇ ପୁରୁଣା ଚଳଚ୍ଚିତ୍ର ଚିଲିକା ତୀରେ, ଯାହାକୁ ନେଇକି ଆଜି ପୁଣି ସେଇ ମକର ସଂକ୍ରାନ୍ତି ଯାହା କାଳିଜାଇଙ୍କ ପାଖରେ ଆରମ୍ଭ ହୋଇଥିଲା ଏବଂ ତାହା ଆଜି ପୁରୀରେ ମଧ୍ୟ ପ୍ରଦର୍ଶିତ ହେଉଛି, ଯାହାକୁ ନେଇକି ମଧ୍ୟ ଲୋକଙ୍କ ମନରେ ବ୍ୟାକୁଳତା ରହିଛି। ଚିଲିକା ତୀରେ ସେଇ ଯେଉଁ ଚଳଚ୍ଚିତ୍ର ଦେଖିବା ଏବଂ ବିଜୟ ମହାନ୍ତିଙ୍କର କଥା କହିବା, ତନ୍ଦ୍ରା ରାୟଙ୍କ କଥା କହିବା, ସେ ପୁରୁଣା କଳାକାରଙ୍କୁ ନେଇକି ଯେଉଁ ଚଳଚ୍ଚିତ୍ର ହେଇଥିଲା, ଆଜି ମଧ୍ୟ ଚଳଚ୍ଚିତ୍ର ଗୋଟେ ଜୀବନ୍ତ ରହିଛି।
ବହୁତ ଧନ୍ୟବାଦ ଅତିଥିମାନଙ୍କୁ, ବହୁତ ଧନ୍ୟବାଦ। ସୁଭୂଷଣ ମହାପାତ୍ର ଦୟାକରି ନିବେଦନ କରିବି ମଞ୍ଚକୁ ଆସିବେ। ତାକୁ ସମ୍ବର୍ଦ୍ଧନା ଦେବା ପାଇଁ ଆସନ୍ତୁ। ଓଡ଼ିଶା କରିଥିଲେ ତାଙ୍କୁ ଆମର ସୌଭାଗ୍ୟ ଏ ଚଳଚ୍ଚିତ୍ରର ଅଭିନେତା ସୁଧାଂଶୁ ମହାପାତ୍ର ଏ କରତାଳି।